ବରଗଡ଼ ବନାବେରା ଗୁଳିକାଣ୍ଡ ମାମଲାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ୱସ୍ତି। ଜୟନାରାୟଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଏହାସହ ତଳ କୋର୍ଟଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 22 ରାତିରେ ସୋହେଲା ବନାବିରା ଆଶ୍ରମରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ଏବଂ ତାଙ୍କ 4 ଜଣ ସହଯୋଗୀଙ୍କୁ ଗୁଳିମାଡ଼ କରାଯାଇଥିଲା। ଏ ଘଟଣାରେ ସୁବ୍ରତଙ୍କ ଡ୍ରାଇଭର ମାଗି ସାହୁ ପ୍ରାଣ ହରାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ଜୟନାରାୟଣ ଏବଂ ତାଙ୍କ ସହଯୋଗୀ ଶିବ ଦେୱାନଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଆଶ୍ୱସ୍ତି ନିଶ୍ଚିତ ଭାବରେ ଥିବା ଜୟନାରାୟଣଙ୍କୁ, ତେବେ କଣ କଣ ସର୍ତ୍ତ ଆଧାରରେ ତାଙ୍କୁ ଜାମିନ ମିଳିଛି?
ଦେଖନ୍ତୁ, ଯାହା ସୂଚନା ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ, ତାଙ୍କ ତରଫରୁ ଯିଏ ମାମଲା ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ରହିଛନ୍ତି ପୀତାମ୍ବର ଆଚାର୍ଯ୍ୟ, ତାଙ୍କର ସୂଚନା ଅନୁଯାୟୀ 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ମଧ୍ୟ କୋର୍ଟ କହିଛନ୍ତି ଯେ ନିମ୍ନ ଅଦାଲତଙ୍କର ବିନା ପରମିଶନରେ, ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ, ଏଇଭଳି ସର୍ତ୍ତ ରଖାଯାଇଛି। ଏବଂ ଆଉ କଣ କଣ ସର୍ତ୍ତ ରହିଛି ଆମେ ଅପେକ୍ଷାରେ ଅଛୁ, ତାଙ୍କର ଏନେଇ ସବିଶେଷ ପ୍ରତିକ୍ରିୟା ତାଙ୍କଠୁ ନବୁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜାମିନ ପାଇଁ, ଏବଂ ମଝିରେ ଆମେ କହିପାରିବା ମେ ମାସରେ ତାଙ୍କ ପକ୍ଷରୁ ଆଉ ଗୋଟେ ଆବେଦନ କରାଯାଇଥିଲା। ତାଙ୍କର ଯେହେତୁ ସେ ଅସୁସ୍ଥ ଥିଲେ, ଚିକିତ୍ସା ପାଇଁ ଯିବା ପାଇଁ ଆବେଦନ କରାଯାଇଥିଲା। ସେ ଅନୁମତି ମଧ୍ୟ କୋର୍ଟ ଦେଇଥିଲେ 4 ଦିନ ପାଇଁ ଏବଂ ଚିକିତ୍ସା ପାଇଁ ମଧ୍ୟ ସେ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିୟମିତ ଜାମିନର ଯୋଉ ଶୁଣାଣି ହେଇଥିଲା, ସେଇ ମାମଲାର ଶୁଣାଣିରେ ଆଜି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଜାମିନ ମିଳିଛି। ଗୋଟେ ପ୍ରକାର ଜୟନାରାୟଣଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବରଗଡ଼ ବନାବେରା ଗୁଳିକାଣ୍ଡ ମାମଲାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ୱସ୍ତି, ଜୟନାରାୟଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ।